ସେ ବସିବ, ତମେ ଧୀରେ ଧୀରେ ବୁଲିବଟି। ସେ ଗୋଟେ ଥର ତ ମାନ ଏମିତି ତ କାର ରେଡି। ଏ ହାଇ ଅଂଶୁ, ହାଇ ହାଇ ଅଂଶୁ, ଅଂଶୁ, ଅଂଶୁ ବାବା। ଏ ହେ। ଏ ଏ ଅଂଶୁ କାଇଁ? ଏ ପୁଅ ସାଙ୍ଗରେ ଆଉ ଗୋଟେ ଝିଅଟେ ବସେଇଦେଲେ, ଇଏ କହିଲେ ବସିବା ପାଇଁକି। ଏଞ୍ଜେ ଅଂଶୁ, ହେଇଗଲା, ହେଇଗଲା। ଆଉ ଖେଳିବୁ? ଆଉ ଖେଳିବୁ? 11ଟା ଗେମ୍। ସିଏ କ'ଣ ହଉଛି ତାକୁ ଦେଖିଛି କାଇଁ? ଚାଲ ଚାଲ, ଷ୍ଟାର୍ଟ। ଆଉ ଥରେ ହେଲା। ବାଏ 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 ବାଏ। ଆଉ ଜଣେ ଆସି ବସେଇଦେଲେ। ଦେଖ, ଯାହା ହଉ ଆମେ ଲଗେଇଲୁ, ସମସ୍ତେ ବସନ୍ତୁ ପଛେ। ସମସ୍ତଙ୍କ ପାପା ମାନେ ସମସ୍ତଙ୍କ ପାଖରେ। ହେଇଗଲା, ହେଇଗଲା, ହେଇଗଲା ବାବା, ହେଲା। ଓଇ ଅଂଶୁ, ଏ ମାନେ ଆଉ ନା, ଆଉ ନୁହଁ, ଆଉ ନୁହଁ, ଆଉ ଅନ୍ୟ ଜାଗାରେ ଖେଳିବା। ଦିଥର ଖେଳିଲଣି। ଏ ବାବା, ଭଲ ଲାଗିଲା କି? ଭଲ ଲାଗିଛି ବୋଧେ ଆଉ ମୋ ପୁଅକୁ। ଆଉ ନା, ମୋ ପୁଅକୁ ଭଲ ଲାଗିଛି। ଆଉ କୋଉଥିରେ ଖେଳିବ? ଏ କାରରେ, ଏଇଟାରେ ବସିକି ବୁଲିବା। ଏଇଟାରେ ଏକା ଖେଳିବା, ହ୍ୟାଲୋ କିଟିରେ। କିଏ ଖେଳିବ ହ୍ୟାଲୋ କିଟିରେ ବାବା? ବର୍ତ୍ତମାନ ମୋ ପୁଅ ଏଇଥିରେ ବସିବ। ବାନ୍ଧ, ବେଲ୍ଟ ବାନ୍ଧ। ହଁ, ଏଇଥିରେ ମୋ ବାବା ବସିକି ଏନ୍ଜୟ ନେଉଛି। କ'ଣ କରିବ ବାବା? ବସିପାରିବୁ? ବସିପାରିବୁ? ସେ ପୁରା ଖୁସି, ହାପି ହାପି।
ଇଏ କ'ଣ?
ପାପା ରେଡ଼ି କରୁଛନ୍ତି ପୁଅକୁ। ପୁଅ ବସିବ ଏଇକା ସେଇଥିରେ। ଏଠି ବହୁତ ସାରା ଗେମ୍ ଅଛି, କିନ୍ତୁ ଏଥିରେ ଗୋଟେ ବସି ସାରିଲାଣି, ଏବେ ଏଥିରେ ବସିଛି। ପାପା ରେଡ଼ି। ଏ ପୁରା ହାପି ଅଛି ସିଏ। ତାକୁ ଧରିଥାଅ, ଉଠିକି ପଳେଇବ କାଳେ। ତମେ ଧରୁନ।
ଏ। Very good, very good. ଡର ଭୟ କିଛି ନାହିଁ, ଭଲ। କୁହନି ଆମ ପୁଅକୁ, ସମସ୍ତେ ଏମିତି ନଜର ଦେଇ ଦେଉଛନ୍ତି ମୋ ବାବାଟାକୁ। ଆସିବୁନି ଅଂଶୁ? Happy?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆସ ଆସ। ସେ କହୁଛି ନା, ମୁଁ ଖେଳିବିନି। ସେଥିରେ ବସିବ। ଅଂଶୁ ଖୁସି, ଅଂଶୁ ଖୁସି।
ବାବାଙ୍କର ଖେଳ ହଉଛି।
ସେ ପିଲାଟା ଖେଳୁଛି ତ ଇଏ ତାକୁ ଅନେଇଛି। ୱେଟ୍, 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 ସେ ଖେଳି ସାରିଲା ପରେ ତୁ ଖେଳିବୁ। ସେ ପିଲାଟା ଓହ୍ଲେଇ ପଡ଼ିଲା, କାହିଁକି ନା ଯେଉଁଟା ଡର ଲାଗିଲା। ଆମେ ଏକା କାର୍ଡ଼ ସ୍ୱାଇପ୍ କରିବା। ଏଥିରେ ଅଂଶୁ ଏକା ବସିବ। ଏ ଅଂଶୁ ପୁରା ଆଜି ଏନ୍ଜୟ କରୁଛି ଗେମ୍। ଫନ୍ ସିଟିରେ ଆଜି ଅଂଶୁର full enjoy, full enjoy, full enjoy. ସେ ଅନଉଛି ଧରିବାକୁ କ'ଣ କିଛି ନାହିଁ। କୋଉଠି ଧରିବି ମୁଁ? ସିଏ ପୁରା ସର୍ଚ୍ଚିଂରେ ଅଛି, ମୁଁ କୋଉଠି ଧରିବି? ଦେଖ ଟିକେ ତାକୁ। କିଛି ନାହିଁ, ତୁ ଠିଆ ହେଇଯା। ଆମର ଏଇଟା ଟାଇଟ୍ କର, ହେଇନି ଟାଇଟ୍ ନାହିଁ।
ଏପଟେ ଗୋଟାଏ ଅଛି, ସେପଟଟା ନାହିଁ।
ତ ତାକୁ ଧରିବାକୁ ପଡ଼ିବ ନହେଲେ।
ଥାଉ ଥାଉ।
ତାକୁ ଧର ତମେ, ମୁଁ କାର୍ଡ଼ ସ୍ୱାଇପ୍ କରୁଛି।
ଥାଉ ଥାଉ, ତୁ ଧର, ଏଇଠି ଧର, ଏଇଠି
ନା, ଧରିବାକୁ ନାହିଁ ତ, ପିଲା ଡରୁଛନ୍ତି ଏଇଟା ନା।
ଧର।
ଧରିବାକୁ ନାହିଁ, ଖୋଜୁଥିଲା। ଏ ତାକୁ ଧରିଥା, ଧରିବାକୁ ନାହିଁ, ଡରୁଛି ସେଥିପାଇଁ କି। କ'ଣ ହେଲାନି? ରିସେଟ୍, ସେଇ ବଟନ୍ଟା ପ୍ଲେ କଲା। ଏ ତାକୁ ଧରିଥା। ହ୍ୟାଲୋ କିଟିରେ ବି ଖେଳୁଛି ଅଂଶୁ। ଆ। ସିଏ ସେ କ'ଣ ହେଇଛି? ଆ? ଅଂଶୁର ଆଜି ପୁରା ମାନେ ଖେଳଟା ପୁରା ପଇସା ବସୁଲ ହେଇଗଲା ଆମର। ଏଇଟାରେ ଗୋଟେ କ'ଣ ଲେଖା ହେଇଛି, ମିମ୍ ପାର୍କ। ଏଇଠି ସିଏ ପୁରା ଆମର ଆଜି ଆକ୍ଚୁଆଲି ସବୁ ଗେମ୍ଟା ଏନ୍ଜୟ କରୁଛ। ପଳେଇଆ ଆସ। ସିଏ ପୁରା ଖୁସି। ଏଇଗୁଡ଼ା ସେ ଖେଳି ପାରିବନି। ତମେ ବସୁନ, ଖେଳୁନ, ସେ ଗୋଟେ ଜାଣିବ। ତାର ମୋର ବସି ପଡ଼ିବୁ ଏପଟେ।
ଗୋଟେ ଗୋଟେ ଦୁଇଟା।
ଓହୋ ହୋ, ହଁ, ତାକୁ ଧରିକି ବସିକି ଖେଳୁନ ତମେ।
ଠିଆ ହବ କୋଉଠି? ତାକୁ ଧରିବୁ ନା ଖେଳିବୁ? ମଜାଟା ନଷ୍ଟ ହବ।
ହଁ, ଆଉ ସେଇଟାରେ ହଲୁଛି, ସେଇଟାରେ ବସିବ। ଯୋଉଟା ମାନେ ଟିକେ ହଲି ମୁଭିଂ ବାଲା, ସେଇଥିରେ ବସେଇଲେ ହବ। ଏଇଟାରେ ସିଏ ଖେଳୁଛି, ଖେଳି ସାରୁ, ବସାରୁ। ଏ କ'ଣ ଆମେଜିଂ ଆଡ଼ଭେଞ୍ଚରଟା। ନା, ସେଟା ଜାଣିପାରିବନି, ହାତ ମେନ୍ ପାଉନି ନା। ଚାଲିଛି କିନ୍ତୁ ଏଇଟା ସିଏ ପ୍ଲେ କରିଥିଲେ। ଇଏ କିନ୍ତୁ ବସିଛି ଖାଲି, କିଛି କରିପାରିବନି, କିଛି ନାହିଁ, କିଛି କରିପାରିବନି। I ହେଇଗଲା ତ, ଆଉ କ'ଣ? ସେଇଟା କ'ଣ? ଏଇଟା ଏମିତି ବୁଲେଇବୁ, ଏଇଟା ଏମିତି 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 ବୁଲେଇବୁ। ଲୋ, ଗଳି ପଡ଼ିବ। ଦେଖାଇଦେଲେ କାଳେ ମାଡ଼ି ବସିବ ତାକୁ।
ଆସ।
ଚାଲ, ଆସ ଭାରି। ଚାଲ। ଆଉ ସେଇଟା ଆଉ କୋଉଟାରେ ବସିବ ପୁଅ? ଆଉ କୋଉଟାରେ ବସିପାରିବ? ଏସବୁ ଗେମ୍ ଗୁଡ଼ାକ ଅଛି, କିନ୍ତୁ ମୋ ପୁଅ ଖେଳିପାରିବ ନାହିଁ ଏଗୁଡ଼ାକ। ଏଇଠି କେତେ ସୁନ୍ଦର ଲାଗୁଛନ୍ତି ଦୁଇଟା ଯାକ ଝିଅ, ଡଙ୍ଗାରେ ବସିକି, ବୋଟ୍ରେ ବସିକି ଯାଉଛନ୍ତି, ବଢ଼ିଆ ଲାଗୁଛନ୍ତି। ଏ ବିୟର ମଙ୍କି, ଅଂଶୁ, ମଙ୍କି ଦେଖେ। ତାକୁ ଟିକେ ଜାଣିଲା ଭଳିଆ ହେଲେ ତାକୁ ଟିକେ ନେବାକୁ ପଡ଼ିବ ଜୁକୁ। ଏଇ ଗେମ୍ ବି ହବ ଏଇଟା, ଏଗୁଡ଼ାକ ବି ହବ। ସେ ବସ ଏଇଠି ଟିକେଟ୍ କଲେ ଦେଖିଆ। ଏଇଟା ପୁଅକୁ ଟିକେ ଟ୍ରାଏ କରେ। ସେଇଟା ଟିକେ କ'ଣ ଅଛି କହିଲ? ଡିଷ୍ଟାନ୍ସ ଅଛି ବହୁତ ନା ଅଛି ଠିକ୍? ହଉ ଚାଲ, ବସାଅ ଏଇଟାରେ। ଏଥିରେ ବସିବ ପୁଅ। ତୁ ଆମର ଠିଆ ହେଇଯା ରେ ବାବା। ହଁ, ମୋ ପୁଅ ନା ଠିଆ ଧରିଥାଅ। ହଁ, ଆରେ ତୁ ସିଆଡ଼େ କୋଉଠି ହାତ ମାରୁଛୁ? ହଁ, ଷ୍ଟାର୍ଟ। ହଁ, ବାପ ପୁଅ ଦି ଜଣ ଖେଳ ଷ୍ଟାର୍ଟ। ଏଠି କରୁନ। ହଁ, ଏ ସିଏ ପୁରା ଖୁସି, ହାପି ହାପି। ଏଇଟା ପିଲାଙ୍କର ଖେଳ ହଉଛି, ବାବୁର କଣ୍ଡକ୍ଟର, ବସ୍ କଣ୍ଡକ୍ଟର ସେଠି ସବୁ ଏମିତି ଅଛି। ଏଇ ଆଗକୁ ଅନା ବାବା ତାକୁ, ସେଇଟା ଆଗେ ମୁଭିଂ। ହଁ, ତୁ ସେଇଟାକୁ ବୁଲା ନହେଲେ। ଏଇ ଏଠି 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 କିଏ କି ବାବା କାଇଁ? ଚାଲ, ହଁ, ମୁଭ୍ କର, ବୁଲା ତାକୁ। ଏଇ ସାପ ହେଲା, ସାପ ହେଲା, ସାପ ହେଲା। ସେ ତ ସିଆଡ଼େ ଆଡ଼େ। ହଁ, ଏଇଟା ଏଟା ଗୋଟେ। ହଁ, ଧର। କିଛି ନାହିଁ, ସ୍କୋର ଦେଖେ, 0 0 ସ୍କୋର। ମୋ ପୁଅ ଏବେ 0 ସ୍କୋର କରିଛି, ଆଉ କେଉଁଦିନ ସ୍କୋର 100 କରିବ।